Morning, welcome back to my channel. ବର୍ତ୍ତମାନ ସମୟ ହେଇଛି 4ଟା। ମା ବି ଉଠି ସାରିଲାଣି, ସମସ୍ତେ ଉଠି ସାରିଲୁଣି, କାହିଁକିନା ମା ଟିକେ ଶୋଇବା ପାଇଁ ଦେଲାନି ନା ରାତି ସାରା, ସେଥିପାଇଁ ଆମେ ଟିକେ ଜଲ୍ଦି ଉଠି ପଡ଼ିଲୁ। ତେବେ ଚାଲନ୍ତୁ ଦେଖିବା ଘରର ଅନ୍ୟମାନେ କ'ଣ କରୁଛନ୍ତି। ବଡ଼ ବୋଉ ପ୍ରତିଦିନ ବଡ଼ ବୋଉ ରାତି ପାହାନ୍ତାରୁ ଉଠି ଶୁଭ ଶଙ୍ଖ ବଜାଏ। ତ ଆଜି ଗୁରୁବାର ଅଛି ନା, ତାର ପ୍ରତି ଗୁରୁବାର ଓଷା ରଖେ ସେ, ସେଥିପାଇଁ ଆଜି ଆଉ ଟିକେ ଜଲ୍ଦି ଉଠି ପଡ଼ିଛି। ଆଉ ଦେଖନ୍ତୁ, ଇଏ ତାର ସକାଳୁ ଉଠି ବ୍ରସ୍ କଲାନି। ରାତି ସାରା ତ ମା ଶୋଇବା ପାଇଁ ଦେଇନି, ସେଥିପାଇଁ ତାକୁ ଭୋକ ଲାଗିଲାଣି। କୁଆ କୋଇଲି ବି ଉଠିଥିବେନି, ଖାଇବନି। ନୂଆ ବୋଉ, ନୂଆ ବୋଉ, ଉଠି ସାରିଲଣି ନା? ସୁକନମା କାଇଁ? ସୁକନମା, ଇଏ ହେଉଛି ମୋ ମାର ବଡ଼ ଯା। ଉଠି ସାରିଲୁଣି ନା? ତୋତେ ମା ଖୋଜୁଥିଲା ତୋତେ।
କିଏ?
ମୋ ମା।
କାଇଁ?
ଏଇ ରାତି 4ଟାରୁ ଉଠିକି କହୁଛି, ସୁକନ ମା କାଇଁ?
କାଇଁ ସିଏ?
ସେ ଶୋଇଛି, ରାତି ସାରା ଶୋଇତେ ଦଉନି, ଦେଖ ଏଇନା ଶୋଇଛି। ସକାଳ ବା ତାର ଏବେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଣ୍ଡରେ ଚିଲକି ଚିତା ମାରି ବିସ୍କୁଟ ଖାଉଛି। ବା, ତୁ ବିସ୍କୁଟ ଖାଇଲୁନି ସକାଳୁ ଉଠି? ଆଉ ଧରିଛି ହାତରେ, ଖାଇଦେ। ଇସ୍, ପାଣିର ବୁଡ଼େଇ ଖାଇ ଦଉଛୁ ନା ଲୋ ବା?
ବହୁତ।
ବଡ଼ ବୋଉ ଏବେ ଠାକୁର ଘରେ ଝୋଟି ଦଉଛି। ଦେଖନ୍ତୁ କେତେ ସୁନ୍ଦର ଝୋଟି ଦଉଛି ମୋ ବଡ଼ ବୋଉ। ପ୍ରତି ଗୁରୁବାର ବଡ଼ ବୋଉ ଏମିତି ସକାଳୁ ଝୋଟି ଦିଏ। ଆସୁ, ସକାଳୁ ସକାଳୁ କ'ଣ ଖାଇକି ସ୍କୁଲ ଯିବୁ? ଆସୁ, ତୁ ଇପି ଖାଇକି ସ୍କୁଲ ଯିବୁ? ଭୋକ ଲାଗିବନି ନା ତୋତେ? ଟିଫିନ୍ ନେବୁ ନା? କ'ଣ ଟିଫିନ୍ ନେବୁ? ଓକେ। ଆସୁ ଏବେ ଆମର ସ୍କୁଲ ବାହାରିଯିବ। ଆସୁ, ତୋଠୁ ବ୍ୟାଗ ଓଜନ ଅଧିକ ହବ।
ଏତେ ବୋହିକି ନେନ। ବାସ୍କେଟଟା 2 ଦିନ ଭାଙ୍ଗିଦେବୁ।
ରହ ଆସୁ, ବାଇ ବାଇ, ଜଲ୍ଦି ପଳେଇ ଆସିବୁ। ହାଇ, ରାମ୍ପିକି ପଳେଇଲା। କ'ଣ କରୁଛୁ ଲୋ ମା? ବାନ୍ଧୁଛୁ, ବାନ୍ଧୁଛୁ ନା? ଜାକିଯିବ ଯେ ପେଟଟା ମାଲୋ, ପେଟଟା ଜାକିଯିବ ଯେ, ଏତେ ଜୋର ବାନ୍ଧୁଛୁ ଯେ। ବର୍ତ୍ତମାନ ଦେଖନ୍ତୁ, ନାତୁଣୀ ବୋହୂ ସହିତ ମୋ ମା କଥା ହେଉଛି। ଏପଟେ ଲିଜା ନାନୀ ତାର କ'ଣ ନୂଆ ହେଡ଼୍ କ୍ଲିପ୍ ଗୋଟେ ଆଣିଛି, ସେଇଥିପାଇଁ ଦେଖେଇ ହେଉଛି ବହୁତ। ଏପଟେ ଲାଜୁ ତାର ମନ ଦୁଃଖ କରିଛି, ଆଜି ମେସ୍କୁ ପଳେଇ ଯିବ।
କାଲି ମାଛ ଖାଇପାରିବନି।
କାଲି ମାଛ ଖାଇପାରିବନି ଆଜି।
ମାଛ ଟିକେ ଧରିଥାନ୍ତା ଆଜି।
ନା, ତମେ ଆଜି ରହିଯାଅ, ବୁଝିଲ ନା?
ହଁ।
ତମେ ଗୋଟେ ଦିନ ରହିଗଲେ କ'ଣ ହେଇଯିବ ଅସୁବିଧା?
କ'ଣ ହେଇଯିବ? କିଛି ହବନି।
ଆମ ଲାଜୁର କାଲି ବର୍ଥଡେ ଥିଲା, ତ ତାକୁ ବହୁତ ଗିଫ୍ଟ ମିଳିଛି। ତ ଚାଲନ୍ତୁ ସିଧାସଳଖ ଭାବରେ ଲାଜୁ ମୁହଁରୁ ଶୁଣିବା କ'ଣ ତାକୁ ଗିଫ୍ଟ ମିଳିଛି। ଲାଜୁ, ତୋତେ କ'ଣ ଗିଫ୍ଟ ମିଳିଛି କାଲି ବର୍ଥଡେରେ?
ଗୋଟେ ଟେଡି ମିଳିଛି।
ଏଟା କିଏ ଦେଇଛି?
ଏଇଟା ମୋ ସାଙ୍ଗ ମିକି ଦେଇଛି।
ମିକି, ୱାଓ, ବଢ଼ିଆ ହେଇଛି।
ଏଇଟା ମୋ ସାଙ୍ଗ ଚିକି ଦେଇଛି।
ଟିକେ ଭଲ କି ଦେଖା।
ମୋ ସାଙ୍ଗ ଚିକି ଦେଇଛି।
ଆଠୁଆ କପାଳ।
ବଢ଼ିଆ ହେଇଛି।
ଆଉ ଏଇଟା ମୋ ସାଙ୍ଗ ତୁଳସୀ ଦେଇଛି।
ଏଇଠି ଦେଖିବ ହେଲା।
ୱାଓ।
ଆଉ ଗୋଟେ ଅଛି ଯେ ସେଟା ମୁଁ ଆଣ୍ଟି ଭୁଲିଗଲି।
ଆଉ କ'ଣ ସବୁ ଘରୁ?
ଘରୁ ଏଟା ହେଲା ମୋ ଭାଇ, ଏଇଟା ମୋ ଭାଉଜ ଦେଇଛନ୍ତି।
ଗୋଲ୍ଡ କି ଦେଖି?
ହଁ, ଗୋଲ୍ଡ।
ଖାଣ୍ଟି 24 କ୍ୟାରେଟ ସୁନା।
ସେଇଠି ଡାଇମଣ୍ଡ ଲାଗିଛି।
ଭାଉଜ ତତେ ଠକେଇ ଦେଇଛନ୍ତି, ଜାଣିଛୁ ନା? ଗୋଲ୍ଡ ନ ଦେଇକି ଠକେଇ ଦେଇଛନ୍ତି। ଆଉ କ'ଣ ମିଳିଛି?
ଏଇଟା ମୋ ଲିଜା ନାନା ଦେଇଛି।
ଆଉ ମୁଁ ମୋ ନାଁଟା ବି କୁହାଗଲାନି।
ନା କଥା।
ଏମାନେ ଏପଟେ ସେଲ୍ଫି ନେଉଛନ୍ତି। ମା ତାର
ମାଙ୍କ ସହିତ ସେଲ୍ଫି।
ଏଟା ଆଠୁଆ କପାଳ ନୁହେଁ, ଆଣ୍ଠିକି ଥିବେ ଯୋଉ ସେଇଟା। କାହିଁକି?
ଦଉନ ତ, ସାନ ଭଉଣୀଟା ମାଗୁଛି, ଦେ।
କାହିଁକି? ମୁଁ
ଆସୁ ଆମର ବହୁତ ବିକଳ ହେଇକି ମାଗୁଛି ଲାଜୁକୁ, ହେଲେ ଲାଜୁ କହୁଛି ମୋ ଫ୍ରେଣ୍ଡ ଦେଇଛି, ମୁଁ କେବେ ବି ଦେବିନି ଗିଫ୍ଟ। ଲାଜୁ, ଆସୁ, ତୋର ଟେଡି ବହୁତ ପସନ୍ଦ କି? ଲାଜୁ, ତାକୁ ଦେଇ ଦଉନୁ ବେ। ଦେଇଦେ।
ତା ପାଖରେ ଏତେ ଗୁଡ଼ା ଅଛି, ମୋ ପାଖରେ ମାତ୍ର ଗୋଟେ।
ଓ।
ସେ ସାଉଣ୍ଡଟା ହଁ କରିଦେ।
ସାଙ୍ଗ ହେଇଥିବ।
ନା ନା, ତା ସାଙ୍ଗ ଅଛି। ମାରିଦେଲା, ମାରିଦେଲା, ଖାଇଦେଲା, ଖାଇଦେଲା, ଖାଇଦେଲା।
ବାବାଲୋ, ଭଲ କି କରୁନୁ ମା।
ମତେ ଗେଲ କରିଦଉନା ମା।
ମା, ତାକୁ ଭଲ କି କର।
ସେ ଖରାପ ଛୁଆ ନେଲା।
ଗେଲି, ମତେ ଗେଲ କରିଦଉନା।
ନା,
ମା, ମତେ ଗେଲ କରିଦଉନା।
ମା ଆମର ବିରକ୍ତ ହେଇଗଲା, କହୁଛି ଗାଁରୁ ସବୁ ପିଲାମାନଙ୍କୁ ଡାକି ଆଣ, ମୁଁ ଗେଲ କରିବି।
ମା, ଝିଲ ଝିଲ କରିଦେଲା ଟିକେ।
ମୋ ନଖ ବହୁତ ବଢ଼ି ଯାଇଛି ନା ମା? ତ ନିଜେ କାଟି ପାରୁନୁ କି?
ସବୁ ବେଶୀ ନେଇଗଲି ଯେ କଥା କରିଗଲା ହେଲା।
ନା ନା।
ହଁ ପରା।
ଭାଉଜ, ଭାଉଜ ରାଣୀ, କ'ଣ କରୁଛ? ଏଇ ହଉଛି ମୋ ଭାଇ। ଭାଇ, ଟିକେ ଲିଜାନା ପାଖରେ ଛିଡ଼ା ନା କେତେ। ଏ ଭାଇ, ଲିଜାନ, ଟିକେ ଛିଡ଼ା ତ ତା ପାଖରେ। ଏ ମୂଷା ଆଉ କିସ କିସ କଣ କୁହନ୍ତି ନା, ହାତୀ, ହାତୀ ଆଉ ପିମ୍ପୁଡ଼ି, ହାତୀ ପିମ୍ପୁଡ଼ି।
ଆଉ କଣ, ଏଇଟା ବହୁତ ଟାଣେ ନା, ନହେଲେ ମତେ ଗାଳି ଦେବେ।
ଅନ୍ କରିନାହିଁ। ଭାଉଜ ଆମର ବର୍ତ୍ତମାନ ଚା କରିବାରେ ବ୍ୟସ୍ତ ଅଛନ୍ତି। ବା ପାଇଁ ଚା ବନଉଛନ୍ତି। ବା ବର୍ତ୍ତମାନ ଚା ପିଉଛି, ତା ନାତୁଣୀ ବୋହୂ ଆଣିକି ତାକୁ ଦେଲେ। ବର୍ତ୍ତମାନ ସିଏ ଆମର ଭାଗବତ ଟୁଙ୍ଗିକୁ ଯିବା ପାଇଁ ବାହାରି ସାରିଲାଣି।
ଭଲ ଲାଗୁଛି ନା ଚା? ଚା ଭଲ ଲାଗୁଛି?
ବାଟା ବଡ଼ ଜଣେ ନାତୁଣୀ ବୋହୂ ଆସିଲା ପାଖରୁ ଆମକୁ ଆଉ ପଚାରୁନି ନାତୁଣୀ ମାନଙ୍କୁ, ଖାଲି ନାତୁଣୀ ବୋହୂ ନାତୁଣୀ ବୋହୂ ହଉଛି।
ମାଡ଼ କଣ କହିଥିଲି
କି କ'ଣ ପାଇଁ? କାହିଁକି ଚା ଢାଳି ଦବ ନା କ'ଣ ମୋ ଉପରକୁ?
ଚା ପିଆ ସରି ତାଙ୍କର ଏଇଠି ବାଡ଼ି ଗୋଟେ ଅଛି, ମାଡ଼।
କାହିଁ?
ଏଇ ବା ଆସିଦେଲେ।
ବା ଆମର ଚାଲିଲା ଭାଗବତ ଟୁଙ୍ଗି। ଟର୍ଚଟା ଜଳୁଛି ନା ଲୋ? ଏବେ ଆମ ଗଡ଼ିଆରେ ପାଣି ଶୁଖାଯାଉଛି। ରାତିରେ ତ ଠିକ୍ସେ ଦେଖାଯାଉନି, ତଥାପି 10 ମିନିଟ୍ରେ ଗୋଟେ ପାଉଛରୁ ତଳକୁ ପାଣି କମିଗଲାଣି। ଆସୁ ତାର ଏଇଠି ଛିଡ଼ା ହେଇଛି, ମାନେ ସେ ରାତି ସାରା ବୋଧେ ଆଜି ଶୋଇବନି ଆସୁ।
ମାଛ ଧରିମି।
ହଁ, କାଲି ଆପଣମାନଙ୍କୁ ମୁଁ ଦେଖେଇବି କେତେ ମାଛ ବାହାରିବ ଗଡ଼ିଆରୁ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।